ରାଉତ। ହେମାଟି ଇରମ ନିଅ ହେ ପ୍ରଣାମ, ରକ୍ତ ତୀର୍ଥ ମହିୟାନ, ବାସୁଦେବପୁରର ଇରମ ମାଟିର ମୁକ୍ତିବେଦୀର ସେ ସ୍ଥାନ, ମୁକ୍ତିବେଦୀର ସେ ସ୍ଥାନ। ସୁତରାଂ ଏଇ ସେଇ ମାଟି, ଏଇ ସେଇ ପୁଣ୍ୟ ମାଟି, ଯେଉଁ ମାଟିରେ କି 29 ଜଣ ବୀର ଶହୀଦ ହେଇଥିଲେ, 56 ଜଣ ବୀର ଆହତ ହୋଇଥିଲେ। ଏଇ ସେଇ ମାଟି ଯେଉଁ ମାଟିରେ ବାସୁଦେବପୁର ଠାରୁ ଅନତି ଦୂର, ଯେଉଁଠାରେ ସ୍ୱଚ୍ଛ ସଲିଳା କାଂସ ବାଂଶ ଓ ଚଳଚଞ୍ଚଳ ଗମେଇ ନଦୀର ତ୍ରିକୋଣ ଭୂମିରେ ଗଠନ କରାଯାଇଥିଲା ବାଞ୍ଛାନିଧି ଚକଲା, ଯାହାକି ଇଂରେଜ ସାମ୍ରାଜ୍ୟବାଦର ଛାତି ଉପରେ ପ୍ରଚଣ୍ଡ ମୁଦ୍ଗର ପ୍ରହାର କରି ସମଗ୍ର ଭାରତବର୍ଷକୁ ଥରାଇ ଦେଇଥିଲା। ଏଠାରେ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ଜନ୍ମ ହୋଇଥିଲା। ତାଙ୍କର ଅଗ୍ନିବର୍ଷୀ କବିତା କହ କହ କେଉଁ ଜାତି ପାଇଛି ମୁକତି, କରି ହାରି ହୁରି ଗୁହାରି, ପାଇଛି କେ ସୁଖ ନିଭାଇଛି ଦୁଃଖ, ମାଗି ମାଗି ପଥ ଭିକାରୀ, ମାଗି ମାଗି ପଥ ଭିକାରୀ, ଏଇଭଳି କବିତାରେ ଆମ ଇରମବାସୀ ଜାତୀୟତା ଭାବରେ ଉଦ୍ବୋଧିତ ହୋଇ ଉଠିଥିଲେ। ସେଦିନ 1942 ମସିହା ସେପ୍ଟେମ୍ବର 28 ସୋମବାର ଦିନ ଶାରଦୀୟ ଆକାଶରୁ ଅସ୍ତମିତ ସୂର୍ଯ୍ୟ ବିଦାୟ ନେବା ପୂର୍ବରୁ ରକ୍ତର ଲେଲିହାନ ଫୁଆରାରେ ହୁଏତ ଶିହରି ଉଠିଥିବ। ତେଣୁ ଆମେ ଯେହେତୁ ଇରମର ଦାୟାଦ, ତେଣୁ ଆମମାନଙ୍କର କର୍ତ୍ତବ୍ୟ ଇରମର ଉନ୍ନତି। ତେଣୁ ଆମମାନଙ୍କୁ ଅଧିକ ପଠନର ଆବଶ୍ୟକତା ରହିଛି। ତେଣୁ ଆମ ଇରମରେ ଏକ ପାଠାଗାରର ଆବଶ୍ୟକତା ରହିଛି। ସରକାରୀ କର୍ତ୍ତୃପକ୍ଷଙ୍କୁ ମୋର ଅନୁରୋଧ, ଆମ ଇରମରେ ଏକ ଉନ୍ନତ ଧରଣର ପାଠାଗାର ଏବଂ ଏହାର
କେତେତମ ଦିଆଯାଉଛି ଇରମ?
81ତମ। ତେଣୁ ସୁପରିଚାଳନା କରାଯାଇ ପାରିଲେ ଆମେ ଇରମ ଛାତ୍ରଛାତ୍ରୀ ଆପଣମାନଙ୍କ ଠାରେ ଚିରକୃତଜ୍ଞ ହୋଇ ରହିବୁ। ତେଣୁ ଶେଷରେ କହିବି, ସ୍ୱାଧୀନ ସୂର୍ଯ୍ୟ ଆଜି ହସୁଛି ରେ ହସୁଛି ଇରମ ମାଟି, ସୁନାର ଫସଲ ଖେଳେ କେରି କେରି ରକ୍ତଦାନର ଭେଟି, ଏ କେଉଁ ତୀର୍ଥର ଧୂଳି, ଏ କେଉଁ ତୀର୍ଥର ଧୂଳି, ରକ୍ତ ତୀର୍ଥ ଇରମ ମାଟିକୁ ପୁଣ୍ୟରେ ଯିବ ବଳି, ପୁଣ୍ୟରେ ଯିବ ବଳି। ତେଣୁ ପରିଶେଷରେ ଜୟ ହିନ୍ଦ।